ଭଦ୍ରକ ଜିଲ୍ଲା ଗୁଆମାଳ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ମହାପୁଣ୍ୟ ଏହି ନାରା ନେଇ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ମହିଳା ମହାସଂଘକୁ ନେଇ ଏହି ଶିବିରଟି ଆୟୋଜନ କରାଯାଇଥିବା ବେଳେ ଚଳିତ ବର୍ଷ ଯୁବ ପରିଷଦଙ୍କୁ ନେଇ ଏହି ଶିବିରଟି ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଗୁଆମାଳ ପୂର୍ବତନ ସରପଞ୍ଚ ପ୍ରଦୀପ ପଣ୍ଡା, ସମାଜସେବୀ ଡକ୍ଟର ସଞ୍ଜୟ ଦାସ, ଦୋଳସାହି ସରପଞ୍ଚ ଗୌରୀଶଙ୍କର ଜେନା ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସବୁ ସମୟରେ ଲୋକେ ରକ୍ତ ନେବା ପାଇଁ ଲମ୍ବା ଲାଇନ୍ ଦେଇ ଛିଡ଼ା ହୋଇଥିବା ବେଳେ ଏହି ଶିବିରରେ ରକ୍ତ ଦେବା ପାଇଁ ଲୋକେ ପହଞ୍ଚୁଛନ୍ତି ବୋଲି ପୂର୍ବତନ ସରପଞ୍ଚ ମତ ପ୍ରକାଶ କରିଥିଲେ। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।